4 ମାସ ହେଲା ବନ୍ଦ ହୋଇ ପଡ଼ିଛି ପଥପ୍ରାନ୍ତ କେନ୍ଦ୍ର। କଣ୍ଟାବାଞ୍ଜି ଠାରୁ ଯାହାକି ବଙ୍ଗୋମୁଣ୍ଡା ରାସ୍ତାରେ ଯେଉଁ କୋଦଭଟା ଗାଁ ଠାରେ ଯେଉଁ ରହିଛି PWDର ପଥପ୍ରାନ୍ତ କେନ୍ଦ୍ର, ତେବେ ଦେଖିପାରୁଥିବେ କେଉଁଭଳି ଭାବରେ ଅବ୍ୟବସ୍ଥା ଘେରରେ ରହିଛି। ତେବେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେଉଁଭଳି ଭାବରେ ଯେଉଁ ପଥପ୍ରାନ୍ତ କେନ୍ଦ୍ର ଅବ୍ୟବସ୍ଥା ଘେରରେ ରହିଛି, ଅଳିଆ ଆବର୍ଜନାରେ ଭରି ରହିଛି। ତେବେ ଯାତ୍ରୀମାନେ ଟାଣ ଖରାରେ ହଇରାଣ ହୋଇପଡ଼ନ୍ତି, ସେହି ସମୟରେ ବିଶ୍ରାମ ନେବା ପାଇଁ ଯେଉଁ ରାସ୍ତା କଡ଼ରେ ତିଆରି ହୋଇଥିବା ପଥପ୍ରାନ୍ତ କେନ୍ଦ୍ରରେ ଯାଇକି କିଛି ସମୟ ବିଶ୍ରାମ ନିଅନ୍ତି। ହେଲେ ଦେଖିପାରୁଥିବେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଘେରରେ ରହିଛି, ବନ୍ଦ ହୋଇପଡ଼ିଛି, ଯାହାକି ଚକଚକ ହୋଇକି ରହିଥିବା ଯେଉଁ ପଥପ୍ରାନ୍ତ କେନ୍ଦ୍ର ଏବେ ବର୍ତ୍ତମାନ ଅବ୍ୟବସ୍ଥା ଘେରରେ ରହିଛି, ଯାହାକି ଆମେ ଆପଣଙ୍କୁ ଦେଖାଇବୁ ଯେଭଳି ଭାବରେ ମୋ ସହଯୋଗୀ ଦେଖାଇବି କି କେଉଁଭଳି ଭାବରେ ଯେଉଁ ପତ୍ର ପଡ଼ି ଅବ୍ୟବସ୍ଥା ରହିଛି। ଭଟା ଠାରେ ଥିବା ସେଇ ପଥପ୍ରାନ୍ତ କେନ୍ଦ୍ରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ କେଉଁଭଳି ଭାବରେ ଅଳିଆ ଆବର୍ଜନା ଭରି ଅଛି। ଦେଖନ୍ତୁ, ଗଛର ପତ୍ର ମଧ୍ୟ ତଲେ ପଡ଼ି ଅବ୍ୟବସ୍ଥା ଘେରରେ ରହିଛି, ଯାହାକି ଦୀର୍ଘ 4 ମାସରୁ 5 ମାସ ହେଲା ବନ୍ଦ ହୋଇଥିବା ଯାହାକି ଅଞ୍ଚଳର ଲୋକମାନେ କହୁଛନ୍ତି। ତେବେ ଏଠିକାର ଯେଉଁ ଷ୍ଟାଫ୍ ମାନେ ରାତିରେ ଶୋଇବା ପାଇଁ ଆସୁଛନ୍ତି, କେତେ ଜଣ ଷ୍ଟାଫ୍ ଯାହାକି ଶୁଣିବାକୁ ମିଳିଛି। ହେଲେ ଦେଖନ୍ତୁ, ଏ ପର୍ଯ୍ୟନ୍ତ ବର୍ତ୍ତମାନ କେହି ନାହାନ୍ତି। ତେବେ ଦେଖିପାରୁଥିବେ ଖାଲି ଶୋଇବା ପାଇଁ ଯାହାକି ଆସୁଥିବା ଷ୍ଟାଫ୍ ମାନେ ସ୍ଥାନୀୟ ଲୋକେ କହୁଛନ୍ତି। ହେଲେ ଏପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ଷ୍ଟାଫ୍ର ଦେଖା ଦର୍ଶନ ନେଇ। ଦେଖିପାରୁଥିବେ, ଏ ହେଉଛି ସେଇ କୋଦଭଟା ଠାରେ ଥିବା ପଥପ୍ରାନ୍ତ କେନ୍ଦ୍ରର ଚିତ୍ର। ଆପଣମାନେ ଯାହାକି ଆମେ ଆପଣଙ୍କ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ଅବସ୍ଥା ଘେରରେ ରହିଛି, ଯାହାକି ଦୀର୍ଘ 4 ମାସ ହେଲା ବନ୍ଦ ହୋଇ ରହିଥିବାରୁ ଯାତ୍ରୀମାନଙ୍କ ମନରେ ଅସନ୍ତୋଷର ବାତାବରଣ ଖେଳିଛି, ଯାହାକି ଯାତ୍ରୀମାନେ ଟାଣ ଖରାରେ ଯେତେବେଳେ ଏହି ପଥପ୍ରାନ୍ତ କେନ୍ଦ୍ରରେ ଯାଇ ଫ୍ରେଶ୍ ହେଇକି ବାହାରନ୍ତି, କିଛି ସମୟ ବିଶ୍ରାମ ନିଅନ୍ତି। ହେଲେ ଦେଖିପାରୁଥିବେ ବନ୍ଦ ହୋଇଥିବାରୁ ଯାତ୍ରୀମାନେ କୌଣସି ସୁବିଧା ପାଉନାହାନ୍ତି, ଯାହାକି କୋଦଭଟା ଠାରେ ଯେଉଁ PWD ପକ୍ଷରୁ ଯେଉଁ ନିର୍ମାଣ ହୋଇଥିଲା କେନ୍ଦ୍ର, ସେହି ପଥପ୍ରାନ୍ତ କେନ୍ଦ୍ର ଏବେ ବର୍ତ୍ତମାନ ଖତ ଖାଉଛି। ଏହାକୁ ନେଇ PWD ବିଭାଗର ଯେଉଁକି SDO ରହିଛନ୍ତି, SDO ଏବଂ ଯେଉଁ ଜେଇ ରହିଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲେ, ହେଲେ କୌଣସି ଫୋନ୍ ଗ୍ରହଣ କରୁନାହାନ୍ତି। ଏହାକୁ ନେଇ ଅଞ୍ଚଳବାସୀ ଅଛନ୍ତି ଆମ ପାଖରେ, ସିଧାସଳଖ ପଚାରିବା କ'ଣ ପାଇଁ ବନ୍ଦ ରହିଛି, କାହିଁକି ବନ୍ଦ ରହିଛି 4 ମାସ ହେଲା। ଆପଣଙ୍କ ନାଁ କାଣା?
ମୋର ନାଁ ଲକ୍ଷ୍ମଣ ସରାଫ, ଗାଁ ଗୁରୁଣ୍ଡା। ଆରୁ ଏଇଟା ଦୀର୍ଘ 4-5 ମାସ ହେଲା ବନ୍ଦ ହେଇଯାଇଛେ ଆଜ୍ଞା। ସେଥିର୍ ଲାଗି ଇ ଅଞ୍ଚଳବାସୀ ଆର୍ ଯେନ୍ ରାସ୍ତାରେ ଯା ଆସ କରୁଛନ୍ ସେମାନଙ୍କର ବହୁତ ଅସୁବିଧା ହଉଛେ। ଆର୍ ମୁଇଁ ସରକାର ପ୍ରଶାସନକେ ଅନୁରୋଧ କର୍ମି ଏଇଟା କେନ୍ତା କରି ଖୋଲାଯିବା ବୋଲିକରି, ସେଥିପାଇଁ ମୁଇଁ ଅନୁରୋଧ କରୁଛେ ସରକାର ସାର୍କେ।
ଆଜ୍ଞା, ଖରା ମାସ ଷ୍ଟାର୍ଟ ହେଇଗଲାଣି, ହେଲେ ଯାତ୍ରୀମାନେ ଏବେ ବହୁ ହଇରାଣର ହରକତ ଏବେ ସମ୍ମୁଖୀନ ହେବାକୁ ପଡ଼ିଥାନ୍ତି, ଯାହାକି ଖରା ଟାଣ ଖରାରେ କେତେ ସମୟ ଯାଇକି ବିଶ୍ରାମ ନିଅନ୍ତି। ହେଲେ ଏବେ ବନ୍ଦ ହୋଇ ପଡ଼ିଥିବାରୁ ଯାତ୍ରୀମାନେ କୌଣସି ଲାଭ ପାଉନାହାନ୍ତି।
ଲାଭ ଆର୍ କେମିତି ପାଇବେ ଆଜ୍ଞା? ଏଇଟା ତ ବନ୍ଦ କରିଦେଇଛନ୍। ଖୋଲିଲେ ସିନା ଲାଭ ପାଇବେ। ପାଣିର ସୁବିଧା ଅଛେ, ଲାଟ୍ରିନ୍ ବାଥରୁମ୍ର ସୁବିଧା ଅଛେ, ଲୋକ ବହୁତ ସୁବିଧା ପାଉଥିଲେ। ସରକାର ଯେନ୍ଟାକି ଇହାଦେ ନଜର ନେଇ ଦେବାର୍, ଆରୁ ଏଇଟା ଯଦି ନଜର ନେଇ ଦେବେ ବୋଇଲେ ଭବିଷ୍ୟତରେ ଲୋକଙ୍କର ବହୁତ ଅସୁବିଧା ହଉଛେ।
ଦେଖନ୍ତୁ ଆଜ୍ଞା, କୋଟି କୋଟି ଟଙ୍କାରେ ନିର୍ମାଣ ହେଉଛି, ହେଲେ କିଛି ମାସ ଚାଲିକି ବନ୍ଦ ହୋଇ ପଡ଼ୁଛି।
କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କଲେ କାଁ କରିବେ ଆଜ୍ଞା? ଲୋକ ତ ଅସୁବିଧା ସମ୍ମୁଖୀନ ହଉଛନ୍। ଆରୁ ମୁଇଁ ସରକାର ବାହାଦୁରକେ ଅନୁରୋଧ କର୍ମି କି ପଥ ପ୍ରାନ୍ତଟା ଅତି ଶୀଘ୍ର ଖୋଲିଲେ ଅଞ୍ଚଳବାସୀ ବହୁତ ସୁଖରେ ରହିବେ ବୋଲିକରି ମୋର ଆଶା ପ୍ରକାଶ କରୁଛେ ମୁଇଁ।
କୌଣସି ଷ୍ଟାଫ୍ ବି ରହୁନାହାନ୍ତି?
ନାଇଁ ଆଜ୍ଞା, କୌଣସି ଷ୍ଟାଫ୍ ନେଇ ଆସବାର୍। ବିନା ଭୂତିରେ ଆର୍ କେନ୍ ଷ୍ଟାଫ୍ ଆସବା କାଇଁ ଇନକେ? ସରକାର ତ ବନ୍ଦ କରିଛନ୍, ଆର୍ ତାର ବାହାରେ ସେମାନେ ଆସିକରି କାଣା ପାଇବେ? ସେମାନେ ତ ଦିନ ମଜୁରିଆ ଘଟୁଛନ୍। ସେମାନଙ୍କୁ ମାସକେ 5000 କି 7000 ଟଙ୍କା ଦିଆ ହଉଛେ, ଆର୍ ସେମାନେ ଆସିକରି ଇନେ ଖଟି ପାରବେ କି ଇହାଦେ? ହେଲେ ସରକାର ବାହାଦୁର ଯଦି ସେମାନକେ ପ୍ରୋତ୍ସାହନ ରାଶି ଅଧିକ ଦେବେ ଆର୍ ଖୋଲବେ ବୋଲେ ସେମାନେ ବି ଉପକୃତ ହେବେ, ତାପରେ ଅଞ୍ଚଳବାସୀ ବି ଉପକୃତ ହେବେ, ରାସ୍ତାରେ ଯେତେ ଲୋକ ଯା ଆସ କରୁଛନ୍ ସେମାନେ ବି ଉପକୃତ ହେବେ।
ନିଶ୍ଚିତ ଭାବରେ ଯେଉଁକି ଅଞ୍ଚଳବାସୀ ଦାବି କରୁଛନ୍ତି, ଏ ଯେଉଁ 4 ମାସ ହେଲା ବନ୍ଦ ହୋଇ ପଡ଼ିଛି, ଏହାକୁ ପୁନଃ ଚାଲୁ କରିବା ପାଇଁ ଯାହାକି ଅଞ୍ଚଳବାସୀ ଦାବି କରୁଛନ୍ତି। ତେବେ 4 ମାସ ହେଲା କୌଣସି ଯାତ୍ରୀମାନେ ସୁବିଧା ପାଉନାହାନ୍ତି ବନ୍ଦ ହୋଇ ପଡ଼ିଥିବାରୁ, ଯେଉଁକି ଷ୍ଟାଫ୍ ମାନେ ମଧ୍ୟ ଯାହାକି ଶୁଣିବାକୁ ମିଳୁଛି ରାତିରେ ଆସିକି ରହୁଛନ୍ତି, ହେଲେ ବର୍ତ୍ତମାନ କୌଣସି ଷ୍ଟାଫ୍ର ଦେଖା ଦର୍ଶନ ନାହିଁ। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁ, ଫୋକସ ପ୍ଲସ।